ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନିଆ ସାହୁକୁ। ଏବେ ସମୟ ପାଖାପାଖି 6ଟା ହେଇଛି। ଆଉ ଡାଡୁର ମୋର ଏବେ ଉଠିଲୁ। ଡାଡୁ ଉଠିକି ବ୍ରସ୍ କରିକିନା ଦେଖନ୍ତୁ, ଡାଡୁ ଏବେ ଖାଉଛି। ତାକୁ ମିଠା ଜିନିଷ ବହୁତ ପସନ୍ଦ। ମିଠା ଜିନିଷ ମାନେ ରସଗୋଲା ଆଉ ଛେନାପୋଡ଼ ଏଇସବୁ, ଆଉ କିଛି ଅଲଗା ଜିନିଷ ନାହିଁ। ସେ କାଲି ଆମର ଛେନାପୋଡ଼ ଆସିଥିଲା, ତ ସେ ସେଇଟା ହିଁ ବସିକି ସକାଳୁ ଉଠୁ ଉଠୁ ସେଇଟା ଖୋଜିକି ହିଁ ଖାଉଛି। ଅଳ୍ପ ଅଳ୍ପ। ଆସ୍ତେ ଆସ୍ତେ ଖାଅ। ଆପଣମାନେ ଦେଖିପାରୁଥିବେ, ଡାଡୁକୁ ସବୁବେଳେ ନା କିଛି କିଛି ଖାଇବା ଦେଲେ ହାତରେ ଖାଇବା ପାଇଁ, ସେ ଏବେ ଆସ୍ତେ ଆସ୍ତେ ସେସବୁ ଖାଉଛି। ଆସ୍ତେ ଆସ୍ତେ ସେ ଶିଖିଲାଣି ଖାଇବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ଯେଉଁ ଭିଡ଼ିଓଟା ମୁଁ ଛାଡ଼ିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବେ ମୁଁ ମୋର ଯାହା ବି କାମ ଥିଲା ସବୁ ସାରି ଦେଇଛି। ପୁଅକୁ ଖୁଆଇଦେବି। ଖୁଆଇ ସାରିଲା ପରେ ମୁଁ ଯିବି ଗାଧେଇବି। ଗାଧେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଗୁଡ୍ ମର୍ଣ୍ଣିଂ କହିଦିଅ ବାବା।
Good morning. Good morning.
ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଯାଇଛି। ଗାଧେଇକି ଆସିଲା ପରେ ମୁଁ ଏଠି ବସି ଲଗେଇ ଲଗେଇ କରୁଛି। ଏବେ ମୋର ପ୍ରାୟତଃ ଲଗେଇ ଲଗେଇ ସରିଲାଣି, ବାସ୍ ଖାଲି ସିନ୍ଦୁର ଲଗେଇଦେବି। ଏବେ ମୋର ଲଗେଇ ଲଗେଇ ସରିଯାଇଛି। ତ ଏବେ ମୁଁ ଯାଉଛି ଠାକୁରଙ୍କ ପାଖକୁ, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଆସିବି। ତାପରେ ଆସିଲା ପରେ ମୁଁ ରୋଷେଇ କରିବି ଆଉ ଆପଣମାନଙ୍କ ସହିତ କଥା ହେବି। ଆମ ଘରେ ସମସ୍ତେ କ'ଣ କରୁଛନ୍ତି ସେଇଟା ବି ଦେଖିବା।
ହ୍ୟାଲୋ, କୋଉଠି ବା?
ତ ମୁଁ ଠାକୁରଙ୍କ ପାଖରୁ ଆସିଗଲାଣି। ଠାକୁରଙ୍କ ପାଖରୁ ଆସିକି ଏବେ ଯାଉଛି କିଛି ଭଜାଭୁଜି କରିବି। ଭଜାଭୁଜି କଲେ କିଏ ବବୁ ପଖାଳ ଖାଇବ ଯଦି ସେ ଯିବ, ତାର ଡ୍ୟୁଟି ଅଛି, ସେ ଯିବ। ଆଉ ମା ତାଙ୍କର ଖାଇବେ ଜଳଖିଆ, ଆଉ ମୁଁ ବି ଜଳଖିଆ ଖାଇନେବି। ସେଥିପାଇଁ କୋବି କାଟୁଛି, ଫଟାଫଟ କାଟି ଦେଇକି ଭାଜିକି ତାପରେ ଆପଣମାନଙ୍କୁ ଖାଇଲା ବେଳେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ସମୟ ପାଖାପାଖି 10:30 ହେଲାଣି। 10:30 ହେଲାଣି। ସକାଳୁ ରୋଷେଇ ହେଉଛି, ରୋଷେଇ ପାଇଁ ଟିକେ ଲେଟ୍ ହେଇଯାଉଛି ଖାଉ ଖାଉ। ଆଉ ଏବେ ସମୟ ପାଖାପାଖି 10:30 ହେଲାଣି। ଆଉ ଏବେ ମୁଁ ଦେଖନ୍ତୁ କ'ଣ ଖାଉଛି, ମୁଢ଼ି ଆଉ ଛଣା ସେଉ ଆଉ କୋବି ଭଜା।
ମୋତେ ଏମିତି ନା ଚୋବେଇକି ଖାଇବାକୁ ବହୁତ ଭଲ ଲାଗେ। ମୁଁ ଚୋବେଇକି ହିଁ ଖାଇବାକୁ ବେଶୀ ପସନ୍ଦ କରେ। ଆଉ ଖାସ କରି ଯାହା ଭଜା, ଆଳୁ ଭଜା ହେଇଥାଉ, କୋବି ଭଜା ହେଇଥାଉ, ଫୁଲକୋବି ଭଜା ହେଇଥାଉ, ଯେଉଁ ଭଜା ବି ହେଲେ ମୋତେ ସେସବୁ ଖାଇବା ପାଇଁ ମୁଢ଼ି ଦେହରେ ଗୋଳେଇକି ମୋତେ ବହୁତ ଭଲ ଲାଗେ। ତ ଏବେ ମୁଁ ବସିକି ଖାଉଛି, ଆପଣମାନେ ଦେଖିଲେ ମୁଁ କ'ଣ ଖାଉଛି। ହଁ, ମୁଁ ଗୁରୁବାର ମୁଁ ଖାଏ, ଉଷୁନା ଖାଏ, କାରଣ ପୁଅ ଯେହେତୁ ଛୋଟ ଅଛି ତ ମୁଁ ମୁଣ୍ଡ ଧୋଇକି ଗାଧେଇ ପାରିବିନି। ସବୁ ପ୍ରତ୍ୟେକ ଗୁରୁବାର ମୁଣ୍ଡ ଧୋଇକି ଗାଧେଇଲେ ହିଁ ତାପରେ ଆମେ ଅରୁଆ ଖାଇବା। ଆଉ ମୁଁ ମୁଣ୍ଡ ଧୋଇ ଗାଧେଇ ପାରିବିନି, ସେଥିପାଇଁ ମୁଁ ଅରୁଆ ଖାଏନି, ମୁଁ ଉଷୁନା ହିଁ ଖାଏ। ତ ଆପଣମାନେ ଅରୁଆ ସମସ୍ତେ ଖାଉଥିବେ ମୁଁ ଜାଣିଛି, କିନ୍ତୁ ମୁଁ ଖାଏନି, ମୁଁ ଉଷୁନା ହିଁ, ସେଥିପାଇଁ ମୁଁ ମୁଢ଼ି ଖାଉଛି। ଚାଲନ୍ତୁ, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଡାଡୁ ଏବେ ଦାଣ୍ଡରୁ ଖେଳି ଖେଳି ବୁଲି ବୁଲି ଆସିଲା, ତ ମୁଁ ତାକୁ ତେଲ ଲଗେଇଦେଲି। ସେ ଏବେ ଗାଧଉଛି। ସେ ଗାଧେଇବା ଭିତରେ ସେ ହାତରେ ମନକୁ ମନ ବି ଗାଧେଇଲାଣି। ସେ ମନକୁ ମନ ପାଣି ଢାଳି ହେଉଛି ତା ଉପରେ। ସେ ଗାଧେଇଲା ଭିତରେ ମୁଁ ତାର ଡ୍ରେସ୍ ଗୁଡ଼ା ସବୁ ରେଡ଼ି କରିଦେବା, ସେ ଆସିଲେ ପିନ୍ଧିବ। ଡ୍ରେସଟା ରେଡ଼ି କରି ଥୋଇଦେବା, ସେ ଆସିଲେ ପିନ୍ଧିବ। ଏଠି ଟାଉଲଟା ଥୋଇଦେବା, ସେ ଆସିଲେ ପୋଛି ହବ। ଆଉ ଏଠି ତା କଳା ପାଉଡର ରଖିଦେବା, ସେ ଆସିଲେ ଲଗେଇବ। ସବୁ ଜିନିଷ ରେଡ଼ି କରି ଥୋଇଦେଲି। ଏବେ ଯାଉଛି ତାକୁ ଆଣିକି ଆସିବି। ଆସିଲା ପରେ ତାକୁ ଫାଷ୍ଟ ରେଡ଼ି କରିଦେବି। ରେଡ଼ି କରିସାରିଲା ପରେ ସେ ଖାଇବ ଆଉ ଶୋଇବ। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଡାଡୁ କେମିତି କାନ୍ଦୁଛି। କ'ଣ ହେଇଛି କି ମାନେ ସେ ଗାଧଉଥିଲା, ଗାଧେଇଲା ବେଳେ ନା କହିବ କି ନାଇଁ ସବୁ ଯାକ ପାଣି ମୁଁ ହିଁ ପୁରା, ଆଉ ପାଣି ସେମିତି ମୁଡୁଥାଉ, ମୁଁ ସେମିତି ଗାଧଉଥାଏ। ତ ଆଉ ବି ଥଣ୍ଡା ହେଇଛି ଟିକେ ତାକୁ। ଥଣ୍ଡା ହେଇଛି ତାକୁ ଟିକେ, କିନ୍ତୁ ସେ କଥା ଶୁଣିବାର ନାହିଁ, ଖାଲି କହୁଛି କି ନାଇଁ ପାଣି ଆଉ ମୁଡ, ମୁଁ ଗାଧେଇବି। ତାକୁ ନେଇ ଆସିଲି, ସେଥିପାଇଁ ତାର ପୁରା କାନ୍ଦ, କାହିଁକି ମତେ ନେଇ ଆସିଲ ବୋଲି।
ଏଇଟା aku mama aku
ଏବେ ସାର୍ଟଟା ପିନ୍ଧିଦିଅ ବାବା।
Aku aku
ହୁଁ।
aku ପୋଛି ଦେଲୁ।
ନାଇଁ ପୋଛ। ନାକୁରୁ ପୁରା ଦହି ଗୋଳୁଛନ୍ତି। ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି, ସେଥିପାଇଁ ପୁରା। ଏବେ ଖାଇଦବ, ତାପରେ ଶୋଇବ। ଏବେ ଦେଖନ୍ତୁ, ମୁଁ ଡାଡୁ ପାଇଁ ଏଇ ଟ୍ରେରେ ଖାଇବାକୁ ଏବେ ବାଢିବି, ଖାଇବ। ମାନେ ଛୋଟ ପିଲାଙ୍କ ପାଇଁ ନା ଏମିତି ଥାକିକିଆ ଟ୍ରେରେ ଗୋଟେ ଗୋଟେ ଥାକିରେ ସବୁ ଖାଦ୍ୟ ରଖିଲେ ତାଙ୍କୁ ଭଲ ଲାଗେ, ତାଙ୍କୁ ଟିକେ ଖାଇବାକୁ ଭଲ ଲାଗିବ। ମୁଁ ଏଠି ତା ପାଇଁ ଅଳ୍ପ ଟିକେ, ଅଳ୍ପ କିଛି ଭାତ ନେବି। ଆପଣମାନେ ଦେଖିପାରୁଥିବେ ତା ପାଇଁ କେତିକି ଭାତ ନେଇଛି, ଅଳ୍ପ ଟିକେ ବି ଭାତ ନେଇଛି। ଆଉ ସେ ଭାତକୁ ଟିକେ ଭଲ ଭାବରେ ଚକଡ଼ି ଦଉଛି। ତାପରେ ମୁଁ ସେଥିରେ ଡାଲି, ଅଳ୍ପ କିଛି ଡାଲି ପକେଇକିନା ମୁଁ ସେଇଟାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ସେଥିରେ ମୁଁ ଅଳ୍ପ କିଛି ଘିଅ ବି ପକେଇ ନେବି। ତାକୁ ବି ପକେଇକି ଟିକେ ଗୋଳେଇ ଦେବା। ପିଲାମାନଙ୍କୁ ଘିଅ ଦେବାଟା ଭଲ। କିନ୍ତୁ ଏବେ ଖରା ଟିକେ ପ୍ରବଳ ହେଲାଣି, ସେଥିପାଇଁ ସେ ଗୋଟିଏ ଟାଇମ୍ ହିଁ ମୁଁ ତାକୁ ଘିଅ ଦଉଛି, ଏ ଭାତରେ ପକେଇକି ଦିଏ। ଆଉ ଏବେ ତା ପାଇଁ ଟିକେ କୋବି ଭଜା, ପତ୍ରକୋବି ଭଜା, ଆଉ ଯୋଉ କୋବି ତରକାରୀ ହେଇଥିଲା ସେଥିରୁ ଗୋଟେ ଆଳୁ ଆଉ ଗୋଟେ ଦିଟା କୋବି ନେଇ ଆସୁଛି, ଆଉ ଟିକେ ଝୋଳ ନେଇ ଆସୁଛି, ଅଳ୍ପ ଟିକେ ଝୋଳ ନେଇ ଆସୁଛି। ତ ଏବେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଡାଡୁର ଟ୍ରେଟି ପୁରାପୁରି ରେଡି ହେଇଯାଇଛି। ଏବେ ଡାଡୁ ଖାଇବ। ଡାଡୁ ଆସ ଆସ। ଆପଣମାନେ ଦେଖିପାରୁଥିବେ ଡାଡୁର ଖାଇବାଟା ବର୍ତ୍ତମାନ ସରିଯାଇଛି। କୋବି ଆଉ କୋବି ତରକାରୀ ଯାହା ନେଇଥିଲେ ସେଇଟା ତାର ଅଛି, କିନ୍ତୁ ଭାତଟା ସରିଯାଇଛି। ଏବେ ଡାଡୁର ଏବେ ଖାଇବା ପିଇବା ସରିଯାଇଛି। ଆଉ ଡାଡୁ ଏବେ ଦେଖନ୍ତୁ ଶୋଇବାକୁ ପଳେଇ ଆସିଲାଣି। ଆଉ ବହୁତ କାନ୍ଦୁଥିଲା କି ବହୁତ ସମୟ ବୁଲି ବୁଲି ଆସିଲାଣି, ଆଉ କାନ୍ଦୁଥିଲା କି ନାଇଁ ମୁଁ ଶୋଇପଡ଼ିବି ଶୋଇପଡ଼ିବି ବୋଲି, କିନ୍ତୁ ମୁଁ ତାକୁ ଖୁଆଇ ପିଆଇକି ଶୁଆଇଲେ ଏବେ ସେ ଶୋଇବ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେ ଯେଉଁ ଭିଡ଼ିଓ ମୁଁ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ପ୍ଲିଜ୍ କମେଣ୍ଟ କରିବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।